ମୋର ପରିଚୟ ହେଲା ସଚିକାନ୍ତ ଷଡ଼ଙ୍ଗୀ, ନୃସିଂହପୁର ଟାଙ୍ଗୀସାହି। ରଣପୁର ଗଡ଼ଜାତର ରାଜପ୍ରତିଷ୍ଠିତ ଗ୍ରାମ ନୃସିଂହପୁର ଟାଙ୍ଗୀସାହିରେ ବହୁ ପୂର୍ବରୁ ଏଠି ମହିମା ଧର୍ମର ଏକ ଅଲେଖ ଗାଦି ଆଶ୍ରମ ଥିଲା। ତା ପରବର୍ତ୍ତୀ ସମୟରେ ଗ୍ରାମବାସୀଙ୍କ ଆଶୀର୍ବାଦରେ ଏକ ରଘୁନାଥ ମନ୍ଦିର ସ୍ଥାପନ ହୋଇଥିଲା। ସେ ମନ୍ଦିର ବହୁତ ପୁରୁଣା ହୋଇଯାଇଥିଲା। ତାକୁ ଗ୍ରାମବାସୀଙ୍କ ସହଯୋଗରେ, ପୂର୍ବ ସରକାରର କିଛି ଅନୁଦାନ ସହଯୋଗରେ ମନ୍ଦିରଟି ସମସ୍ତ ଅଞ୍ଚଳବାସୀ ଲାଗି ଏହାକୁ ପୂର୍ଣ୍ଣାଙ୍ଗ କରିଛନ୍ତି। ଆଜି ଗଲାଠାରୁ ତାର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି। ଗଲା ଦିନ ଅଧିବାସ ହେଇଥିଲା। ଦୀର୍ଘ 3 ଦିନ ଧରି ଏ ଯଜ୍ଞ କାର୍ଯ୍ୟକ୍ରମ ଚାଲିବ। ପରଦିନ ପୂର୍ଣ୍ଣାହୁତି ଏହାର ହେବ। ଏଥିପାଇଁ ରାସସୁନାଖଳାରେ ଇଏ ଅଞ୍ଚଳରେ ଗୋଟେ ଉତ୍ସାହ ଦେଖାଯାଇଛି। ସମସ୍ତ ବର୍ଗର ଲୋକମାନେ, ଯୁବକ ଯୁବତୀ ଆଉ ଚାଷୀ ମୂଲିଆ ସମସ୍ତେ, ଏମିତି କାହାକୁ ଛାଡ଼ିଲେ ହେବ ନାହିଁ। ସମସ୍ତେ ଉଦ୍ଦୀପନାର ସହିତ ଦୁଆରେ ଦୀପ ଜାଳି କଳସ ଧରି ଆଜି ଶହ ଶହ ଲୋକମାନେ କଳସ ଶୋଭାଯାତ୍ରାରେ ବାହାରିଥିଲେ। ତେଣୁ ଇଏ ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମଟି ଚାଲିଛି ଏବଂ ଆମେ ଆଶା କରୁଛୁ ପ୍ରଭୁ ଶ୍ରୀ ରଘୁନାଥ ଜୀଉଙ୍କର ଆଶୀର୍ବାଦ ଆମ ଗାଁ ପ୍ରତି, ଏ ଅଞ୍ଚଳ ପ୍ରତି ନିଶ୍ଚୟ ଭାବେ ରହିବ। ନିର୍ମାଣ କାର୍ଯ୍ୟକ୍ରମରେ ଏବଂ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ନୃସିଂହପୁର ଟାଙ୍ଗୀସାହିର ସମ୍ପୂର୍ଣ୍ଣ ଗ୍ରାମବାସୀ ବୃନ୍ଦ ଏବଂ ରାଜସୁନାଖଳାବାସୀ ଏବଂ ଏ ଅଞ୍ଚଳବାସୀ ସମସ୍ତେ ଆକୁଣ୍ଠ ଚିତ୍ତରେ ଏ ମନ୍ଦିର ନିର୍ମାଣ କାର୍ଯ୍ୟକ୍ରମକୁ ସହଯୋଗ କରିଛନ୍ତି। ଆଜି ମଧ୍ୟ ସମସ୍ତେ ଏଠି ଝିଅ, ବୋହୂ, ପୁଅ, ପୁତୁରା, ଭାଇ, ଦାଦା, ବାପା ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। ସମସ୍ତେ ମନ ପ୍ରାଣ ଦେଇ ରଘୁନାଥ ମନ୍ଦିର କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଛନ୍ତି। ତେଣୁ ମୁଁ ମୋ ଅନ୍ତରର ଗଭୀରତମ ପ୍ରଦେଶରୁ ସମସ୍ତଙ୍କୁ ମୁଁ ସାଧୁବାଦ ଏବଂ ଧନ୍ୟବାଦ ଅର୍ପଣ କରୁଛି।
ଇଏ ବହୁ ପୁରାତନ ମନ୍ଦିର। ଇଏ ପ୍ରକୃତରେ ଆମ ନୃସିଂହପୁର ଟାଙ୍ଗିସାହିର ଅଲେଖାଇଙ୍କ ଗାଦି। ଏ ଅଲେଖାଇ ଗାଦିକୁ ଆସ୍ତେ ଆସ୍ତେ ଠାକୁର ପ୍ରଭୁ ଶ୍ରୀରାମ ରଘୁନାଥ ଦେବ ସ୍ଥାପିତ ହେଲେ। ଏକୁ ଆମର ବିଦ୍ୟାଧର ସାହୁଙ୍କର ତାଙ୍କର ମନ୍ଦିରଟିଏ ତୋଳାଇଥିଲେ। ନୃସିଂହ ଦେବ ଯେତେବେଳେ ଥିଲେ, ନୃସିଂହଚନ୍ଦ୍ର ଦେବ ରାଜା, ସେତେବେଳେ ନୃସିଂହପୁର ଟାଙ୍ଗିସାହି ସ୍ଥାପିତ ହୋଇଥିଲା। ଅଲେଖାଇଙ୍କ ଗାଦି ବହୁ ପୁରାତନ ଏବଂ କାମନା ଗୋସାଇଙ୍କର ମଧ୍ୟ ଇଏ ଗାଦି। ଏଇଠୁ ପ୍ରକୃତରେ ଦଣ୍ଡ ଠାକୁର ଏଇଠୁ ଯାଉଥିଲେ ଏବଂ ଦଣ୍ଡନାଚ ଏଇଠୁ ଆରମ୍ଭ ହେଉଥିଲା। କାଳକ୍ରମେ ବହୁ ଲୋକ ଚାକିରି ବାକିରି କଲା ପରେ ଏଇଟା ଏ ଅଲେଖାଇଙ୍କ ଗାଦି ହିଁ ପୂଜା ପାଉଥିଲେ ଏବଂ ତାପରେ ରଘୁନାଥ ଦେବ ପୂଜା ପାଇଲେ, ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଆମ ଏଇ ଗ୍ରାମର ନୃସିଂହପୁରର ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ଏଠି ରାମଲୀଳା ନାଚ ମଧ୍ୟ ଏଠି ହେଉଥିଲା। ବିରୂପାକ୍ଷ ମହାପାତ୍ର ଗୁରୁ ଏ ରାମଲୀଳା ନାଚକ ଗୀତ ବୋଲୁଥିଲେ। ନୃସିଂହପୁର ଶାସନର ରାମଲୀଳା ନାଟକ ଏଠି ପ୍ରସିଦ୍ଧ ଥିଲା, ବହୁଆଡ଼ୁ ଲୋକ ଆସୁଥିଲେ। ଆମ ଗାଁର କୃଷ୍ଣଚନ୍ଦ୍ର ମିଶ୍ର ଏବଂ ବିଶ୍ୱନାଥ ମିଶ୍ର, ଭୋଗୀ ସାଥୁଆ ଏମାନେ ସବୁ ଯାଇଥିଲେ ଟାଙ୍କୋଳ ଗ୍ରାମକୁ ବୁଲିବା ପାଇଁ, ରାମଲୀଳା ଦେଖିବା ପାଇଁ। ସେଠି ରାମଲୀଳା ଦେଖିଲେ, ରାସ ଦେଖିଲେ। ଏସବୁ ରାସ ଏବଂ ରାମଲୀଳା ସେଇମାନେ ଆସିକି ଆମ ସୁନାଖଳାରେ ଆରମ୍ଭ କରିଥିଲେ ଏବଂ ବହୁତ ସୁନ୍ଦର ଆମ ଟାଙ୍ଗିସାହିର ଅଭିନେତାମାନେ ଏଥିରେ ଅଭିନୟ କରୁଥିଲେ, ଆନନ୍ଦଦାୟକ ଥିଲା। ଆମ ପିଲାବେଳେ ଆମେ ଦେଖୁଥିଲୁ, ବହୁତ ଦିନ ହେଲା ଇଏ ଚାଲିଥିଲା। ବର୍ତ୍ତମାନ ଉଦ୍ୟମରେ ଆମର ସଚିକାନ୍ତ ଷଡ଼ଙ୍ଗୀ ମହୋଦୟ ଏବଂ ଆମର ସତ୍ୟନାରାୟଣ ପ୍ରଧାନ ପୂର୍ବତନ ବିଧାୟକ, ଏମାନେ ତାଙ୍କର ଚେଷ୍ଟାରେ ଆମକୁ କିଛି ଅନୁଦାନ, ସରକାର ଅନୁଦାନ ମିଳିଲା ଏବଂ ଆମେ ନୂତନ ମନ୍ଦିର ସ୍ଥାପିତ କଲୁ। ଆଜି ଏ ନୃସିଂହପୁର ଟାଙ୍ଗିସାହି ରାଜସୁନାଖଳା ଅଞ୍ଚଳର ଗ୍ରାମବାସୀ ଆବାଳ ବୃଦ୍ଧବନିତା ପିଲାମାନେ ସମସ୍ତେ ଉତ୍ସାହର ସହିତ ଏ କଳସ ଯାତ୍ରା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏବଂ କଳସ ଯାତ୍ରା କାର୍ଯ୍ୟକ୍ରମ ସରିଲା ବର୍ତ୍ତମାନ। ଏହାପରେ ଠାକୁର ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। ଠାକୁର ଆଜି ଏ କଳସ ଯାତ୍ରା କାର୍ଯ୍ୟକ୍ରମ ଆମର ରାଜସୁନାଖଳା ଗ୍ରାମର ଶେଷ ମୁଣ୍ଡରେ ଥିବା ଦକ୍ଷିଣକାଳୀ ମନ୍ଦିର ଠାରୁ ଆରମ୍ଭ କରାଯାଇଥିଲା। ପୁଷ୍କରିଣୀରେ ଜଳ କଳସ ବୁଡ଼ାଇ ଆମ ଗ୍ରାମର ସମସ୍ତ ମା ଭଉଣୀମାନେ ଏବଂ ଭାଇମାନେ ସମସ୍ତେ କଳସ ଯାତ୍ରା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସେଠାରୁ କଳସ ଯାତ୍ରା ଗ୍ରାମ ପରିକ୍ରମା କରାଯାଇଥିଲା। ହନୁମାନଜୀଙ୍କ ମନ୍ଦିର, ଚୈତନ୍ୟ ଦେବଙ୍କ ମନ୍ଦିର, ବୃନ୍ଦାବନଚନ୍ଦ୍ର ମନ୍ଦିର, ମା କାଉଁରୀ ଦେବୀଙ୍କ ମନ୍ଦିର, ନୀଳକଣ୍ଠେଶ୍ୱର ଦେବ, କାମନା ଗୋସାଇଁ ସମସ୍ତ ମନ୍ଦିରରୁ ଠାକୁରଙ୍କୁ ନିମନ୍ତ୍ରଣ କରାଯାଇ ଏବଂ ତତ୍ସହିତ ଆମର ଶ୍ରୀ ଶ୍ରୀ ଅମୃତେଶ୍ୱର ଦେବ ମହାଦେବଙ୍କୁ ଏଠାକୁ ନିମନ୍ତ୍ରଣ କରାଯାଇଛି। ସମସ୍ତେ ଅତି ଆନନ୍ଦ ଉତ୍ସାହର ସହ ଏହି ଜଳଯାତ୍ରାରେ, କଳସ ଯାତ୍ରାରେ ସାମିଲ ହୋଇ ଆମକୁ ଉତ୍ସାହିତ କରିଥିଲେ। ଗ୍ରାମର ପ୍ରତ୍ୟେକ ଦୁଆରେ ଦୁଆରେ ଦୀପ ପ୍ରଜ୍ୱଳିତ ହୋଇଥିଲା, କଳସ ସ୍ଥାପନ ହୋଇଥିଲା। ଆନନ୍ଦର ସହ ସମସ୍ତେ ଏ କଳସ ଯାତ୍ରାରେ ସାମିଲ ହୋଇ ଶେଷରେ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ସମସ୍ତେ ପ୍ରସାଦ ସେବନ କରିଲେ। ପ୍ରଶାସନରେ ଠାକୁର ବର୍ତ୍ତମାନ ଯଜ୍ଞସ୍ଥଳରେ ସ୍ଥାପିତ ହେଲେ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯିବ। ଏଥିପାଇଁ ରାଜସୁନାଖଳା ଏବଂ ନୃସିଂହ ଟାଙ୍ଗୀସାହି ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। 3 ଦିନ ବ୍ୟାପୀ ଏ ଯଜ୍ଞ କାର୍ଯ୍ୟ ଚାଲିବ। ଆସନ୍ତା 19 ତାରିଖ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସନ୍ଧ୍ୟାବେଳେ ଅନୁଷ୍ଠିତ ହେବ। ସମସ୍ତଙ୍କୁ ଏଥିରେ ଯୋଗ ଦେବା ପାଇଁ ମଧ୍ୟ ମୁଁ ଅନୁରୋଧ କରୁଛି। ମୁଁ ଏତିକି କହିବି।
ମୁଁ କାବୁଦଳି ନୃସିଂହପୁର ଟାଙ୍ଗୀସାହି। ଆମର ଏ ମନ୍ଦିର ବହୁତ ପୁରାତନ ମନ୍ଦିର, ଦୀର୍ଘ 50, 60, 70 ବର୍ଷ ଏମିତି ବି କଳ୍ପନା କରିହେବନି। ତା'ର ମନ୍ଦିରର ଭଗ୍ନ ଅବସ୍ଥା ହୋଇଯିବାରୁ ଆମର ଗ୍ରାମବାସୀ, ଭାଇ, ବନ୍ଧୁ, ବଡ଼ବାପା, ବାପା, ଦଦା, ଭାଇ ସମସ୍ତେ ମିଶି ପୁରାତନ ମନ୍ଦିରକୁ ନୂତନ ରୂପ ଦେଇଛନ୍ତି। ସେଥିପାଇଁ ଅକ୍ଳାନ୍ତ ପରିଶ୍ରମ କରି ଦୀର୍ଘ ଦିନ ଧରି ବହୁ ପ୍ରଚେଷ୍ଟା, ସରକାରଙ୍କ କିଛି ପ୍ରଚେଷ୍ଟା, ଅନ୍ୟମାନଙ୍କର ସହଯୋଗରେ ଆମର ମନ୍ଦିରଟି ସମ୍ପୂର୍ଣ୍ଣ କାମ ସରିଗଲା। ଗଲା କାଲି ଆମର ଅଙ୍କୁରାରୋପଣ ହୋଇଥିଲା। ଆଜି କଳସ ଯାତ୍ରା। କଳସ ଯାତ୍ରାରେ ଦକ୍ଷିଣକାଳୀଙ୍କ ଠାରୁ ଆମର ପୁଷ୍କରିଣୀରେ କଳସ ଯାତ୍ରା ଆରମ୍ଭ ହେଲା। ଚୈତନ୍ୟ ଦେବ ଆଉ କାଉଁ ଠାକୁରାଣୀ ମହାଦେବଙ୍କୁ ନିମନ୍ତ୍ରଣ କରି ଆମ ବହୁ ସାହି ପରିଭ୍ରମଣ କରିବା ପରେ ଦୁଆର ଦୁଆର କଳସ ଲୋକମାନେ ରଖି ଆମ ଠାକୁରଙ୍କୁ ଉତ୍ସାହିତ କଲେ। ଆମେ ବହୁ ବହୁତ ସଂଖ୍ୟାରେ ଯୋଗ ଦେଇ ଏଇ କଳସ ଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ପାଳନ କଲୁ। ଠାକୁର ଆସି ବର୍ତ୍ତମାନ ଗାଦିରେ ବସିଲେ। ଆସନ୍ତାକାଲି ଆଉ ସୋମବାର ଦିନ ଆମର ବିପୁନାହୁତି କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଅଶେଷ ଧନ୍ୟବାଦ ସମସ୍ତଙ୍କୁ। ଯାତ୍ରାରେ ବହୁତ ମହିଳା, ଛୋଟ ପିଲା ଆଉ ମା, ଭଉଣୀ, ଭାଇ, ପୁରୁଷ ସମସ୍ତେ ବହୁ ମାତ୍ରାରେ ଯୋଗଦାନ କରି କଳସ ଯାତ୍ରାକୁ ସାଫଲ୍ୟମଣ୍ଡିତ କରିଛନ୍ତି। ସେଥିପାଇଁ ଆମ ରଘୁନାଥ କମିଟି ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ।